କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମୃତ୍ୟୁ ଘଟଣା ରାଜ୍ୟ ସରକାର ନିରପେକ୍ଷ ତଦନ୍ତ କରିବାକୁ ଦାବି କରିଛନ୍ତି ଅଭିନେତା ଅନୁଭବ ମହାନ୍ତି। ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେ ଦାବି କରିଛନ୍ତି। ହ୍ୟୁମାନଙ୍କ ପରିବାର ସହ ସୁଖ ଦୁଃଖରେ ରହିବେ ବୋଲି କହିଛନ୍ତି ଅନୁଭବ। ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ଆଜି ଟିଟଲାଗଡ଼ରେ ହେବାକୁ ଯାଉଛି ଟ୍ରିବ୍ୟୁଟ୍ ଟୁ ହ୍ୟୁମାନ ସାଗର କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ଯୋଗ ଦେବା ଲାଗି ଟିଟଲାଗଡ଼ରେ ପହଞ୍ଚିଛନ୍ତି ଅଭିନେତା ଅନୁଭବ ମହାନ୍ତି। ଟିଟଲାଗଡ଼ରେ ପହଞ୍ଚିବା ପରେ ସେ ହ୍ୟୁମାନ ସାଗରଙ୍କ ମାଙ୍କୁ ସାକ୍ଷାତ କରିଥିଲେ। ପରେ କବରସ୍ଥଳୀକୁ ଯାଇ ହ୍ୟୁମାନଙ୍କ କବରରେ ପୁଷ୍ପମାଲ୍ୟ ପ୍ରଦାନ କରିଥିଲେ।
ହ୍ୟୁମାନ ସାଙ୍ଗରେ ମୋର ଗୋଟେ ନିଜ ଭାଇ ଭଳିଆ ସମ୍ପର୍କ, ଆଉ ବହୁତ କଥା ସେ କୁହେ, ବହୁତ କଥା ତ ହେଇଛି, ଅନେକ କଥା ସିଏ ବୋଧେ ବଡ଼ ଭାଇ ଭାବିକି କହିନଥିବ। କିନ୍ତୁ ମୁଁ ଏଇଟା ନିଶ୍ଚିତ ଭାବରେ ଆପଣଙ୍କର ପ୍ରଶ୍ନର ଉତ୍ତର ଦେଇକି କହିବି କି ତଦନ୍ତ ତ ନିଶ୍ଚୟ ହେବା ଉଚିତ ଆଉ ହେବ ମଧ୍ୟ। ନ୍ୟାୟ ପାଇଁ ଲଢ଼ିବି ଏବଂ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ବାବୁଙ୍କୁ ଗୋଟେ ଲିଖିତ ଦେଇଥିଲି ବି କି ଏ ବିଷୟରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି, ଏବଂ ସିଏ ବି ୟାକୁ ବହୁତ ଗୁରୁତ୍ୱପୂର୍ଣ୍ଣ କଥାକୁ ନେଇକି ବହୁତ ସିରିୟସଲି ତାକୁ ନେଇଛନ୍ତି ଏବଂ ବହୁତ ଜଲ୍ଦି ବହୁତ କିଛି ସାମ୍ନାକୁ ଆସିବ। ଯେଉଁମାନେ ବି ଦାୟୀ ସେମାନେ ଦଣ୍ଡ ନିଶ୍ଚୟ ପାଇବେ।